This is me MJ Spiker. Welcome back to my channel with a new vlog. ତ ଆଜି ହେଉଛି ଗୁରୁବାର ଆଉ ପାଗ ବି ବହୁତ ବଢ଼ିଆ ଅଛି ଆଉ ମୁଁ ବାହାରକୁ ଆସିଯାଇଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ପାଗ କେତେ ମସ୍ତ ଅଛି ଆଉ ଭ୍ୟୁ କଥା ତ କ'ଣ କହିବି ଆପଣମାନଙ୍କୁ। ତ ମୁଁ ପ୍ରାୟ ସବୁବେଳେ ଏ ସାଇଡ଼୍ ଚାଲିବା ପାଇଁ ଆସେ। ବର୍ତ୍ତମାନ ଏବେ ଚାଲି ଚାଲି ଯାଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପାଗ ହେଇଛି। ଆଉ ସକାଳେ ଟିକେ ଟିକେ ବର୍ଷା ଉଠେଇଥିଲା, କିନ୍ତୁ ଟିକେ ହେଇକି ରହିଗଲା। ତ ଆଉ ଏବେ ବର୍ଷା ବି ହେଉନି। ତ ଚାଲିବା ପାଇଁ ଗୋଟେ ବହୁତ ବଢ଼ିଆ ପାଗ। ଆଜି 10,000 ଷ୍ଟେପ୍ର ଗୋଲ୍ ଅଛି, ଦେଖିବା ଆମେ କେତିକି କମ୍ପ୍ଲିଟ୍ କରିପାରୁଛନ୍ତି। ତ ରାସ୍ତା ପୁରା ଖାଲି ଖାଲି, ଏବେ ରାସ୍ତାରେ କେହି ବି ନାହାନ୍ତି। Any other places must go from here. ତ ବେଶୀ ଆଗକୁ ଯିବାନି। ଏ ସାଇଡ଼୍ ଗଲେ ଆପଣ ମାଳିଚଳକୁ ଯାଇପାରିବେ। ଆଉ ଏ ସାଇଡ଼୍ ଏ ଯେଉଁ ଆପଣଙ୍କୁ ରାସ୍ତା ଦେଖାଯାଉଥିବ, ଏ ରାସ୍ତାରେ ଆପଣ ଦୁଧାରୀ ଯାଇପାରିବେ। ଦୁଧାରୀ ଅର୍ ପୁଟିସିଲ୍ ଜାଣିଥିବେ। ତ ସେଠି ଯିବାକୁ ଆପଣ ଏ ରାସ୍ତାରେ ଯିବାକୁ ପଡ଼ିବ। ତ ଆମେ ଆସିଲେ ଏ ରାସ୍ତାରେ ଆଉ ଏବେ ଆମେ ଏ ରାସ୍ତାରେ ରିଟର୍ନ ହେଇଯିବା। ତ ଆପଣ ଏ ରାସ୍ତାରେ ଗଲେ ଦୁଧାରୀ ଆଉ ପୁଟିସିଲ୍, ଏ ରାସ୍ତାରେ ଗଲେ ମାଳିଚଲର। ତ ଯିବା, ଆମେ ଏ ରାସ୍ତାରେ ରିଟର୍ନ ହେଇଯିବା। ଖରା ବି ଏତେ ହେଉନି, ଚଳିବ। ଯେତିକି ଖରା ହେଉଛି ସେତିକି ସହିବା ଯୋଗ୍ୟ, ତ କିଛି ଅସୁବିଧା ନାହିଁ।
ଏବେ 7000 ପାଦ ଚାଲି ସାରିଛନ୍ତି। ତ ଆଉ ଆମ ଗୋଲ୍ କମ୍ପ୍ଲିଟ୍ କରିବାକୁ ଆଉ 3000 ପାଦ ରହିଲା। ତ ଦେଖିବା ଚାଲନ୍ତୁ କେଉଁ ପାଖରେ କମ୍ପ୍ଲିଟ୍ ହେଉଛି। ଗାଇସ୍, ଏବେ ଯେହେତୁ ସନ୍ଧ୍ୟା ହେଇଯାଇଛି, ଲୋକମାନେ କାମ ସାରିକି ତାଙ୍କ ଘରକୁ ଫେରୁଛନ୍ତି। ସାଙ୍ଗରେ ସାନ ଛୁଆ ବି ଅଛି। ତ ଗାଇସ୍, ତ ଏ ପାଖରେ ମୋର 9000 ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ରହିଲା 1000 ଷ୍ଟେପ୍। ତ ଏବେ ତ ମୁଁ ପୁରା ଝାଳ ନାଳ ହେଇଗଲିଣି। ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଆପଣ ଦେଖିବେ। ଆଉ 1000 ଷ୍ଟେପ୍ ଚାଲନ୍ତୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା, ତାପରେ ଯିବା ଘରକୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏ ସାଇଡ଼୍ ପ୍ରାୟତଃ ଲୋକମାନେ ଚାଷ କରିଥାନ୍ତି। ଆଉ ଏଇଟା ଆପଣ ଯେଉଁ ଗଛ ମାନେ ଦେଖୁଥିବେ, ସେଇଟା ସବୁ କାଜୁ ଗଛ। ତ କାଜୁ ମାନେ ଯେଉଁ ଭାଲିଆ ବାହାରେ ଫାଷ୍ଟ, ତାପରେ ଭାଲିଆରୁ କାଜୁ। ତ ସେଇ କାଜୁ ଗଛ ଏ ପାହାଡ଼ ସାରା ଭର୍ତ୍ତି। ଆଉ 500 ଷ୍ଟେପ୍ ରହିଲା, ଚାଲନ୍ତୁ ଜଲ୍ଦି କମ୍ପ୍ଲିଟ୍ କରିବା। ଆଜିର 10,000 ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ସ୍କ୍ରିନ୍ରେ ସାଇଡ଼୍ରେ ଫଟୋ ବି ଦେଖାଯାଉଥିବ। ଆଉ ତ ଦେଖିପାରୁଥିବେ ଅବସ୍ଥା, ଟି ସାର୍ଟ ପୁରା ଝାଳ ଝାଳ। ତ ଯିବା ଘରକୁ, ଡ୍ରେସ୍ ଚେଞ୍ଜ କରିବା। ଆଉ ଜୋରେ ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବା। ବେଶ ଚାଲିଦେଲି ଆଉ।